ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆଜି ଆମେ ଏ ଭିଡ଼ିଓରୁ ଜାଣିବା ଯେ କେଉଁ ବାରରେ ଆମେ ଉଧାରି ବା ଋଣ କରିବା ଉଚିତ ନୁହେଁ ବା ଲୋନ୍ ନେବା ଉଚିତ ନୁହେଁ, ଆଉ କେଉଁ ବାରରେ ଆମେ ଋଣ ବା ଉଧାର ଦେବା ଉଚିତ ନୁହେଁ। ଏଇ ସବୁକୁ ନେଇକି ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଥିବେ ଯେ ଯଦି କେହି କାହାକୁ ପଇସା ମାଗେ, ତ ସେମାନେ ଆଭଏଡ଼ କରନ୍ତି ଗୁରୁବାର ଦେବା ପାଇଁ। ଗୁରୁବାର ପଇସା ଦେବାକୁ କେହି ଭଲ ପାଆନ୍ତିନି, କାରଣ ଗୁରୁବାର ମା ଲକ୍ଷ୍ମୀଙ୍କ ବାର ହୋଇଥିବାରୁ ଦିଅନ୍ତିନି। କିନ୍ତୁ କଥାଟି ମାନେ ପ୍ରକୃତ ସତ୍ୟ କଥା ହେଲା ଯେ ଆପଣ ଗୁରୁବାର ବି ଯଦି ଧାର ଦେଉଛନ୍ତି, ଆପଣଙ୍କ ଟଙ୍କା ଫେରସ୍ତ ପାଇଯିବେ ସହଜରେ। କିନ୍ତୁ ଆପଣ ଯଦି ମାନେ ମଙ୍ଗଳବାର ଦିନ ଆପଣ କାହାଠାରୁ ବି ଉଧାର ଆଣିବେ ବା ବ୍ୟାଙ୍କରୁ ବି ଯଦି ଆପଣଙ୍କର କିଛି ଲୋନ୍ ଆଣିବାର ଥିବ, ଯଦି ଆପଣ ମଙ୍ଗଳବାର ଦିନ ଆଣିବେ, ତାହେଲେ ବହୁତ ଅସୁବିଧା ହେଇଥାଏ। ସେ ପଇସା ମାନେ ଶୁଝିବା ପାଇଁ ଆପଣଙ୍କୁ ବହୁତ ମାନେ କଷ୍ଟ ହେଇଥାଏ, ବହୁତ ପୀଡ଼ା ପାଇଥାନ୍ତି ସେ ପଇସା ଶୁଝିବା ପାଇଁ। ତେଣୁ ଆପଣ କେବେ ବି ମଙ୍ଗଳବାର ଦିନ କେଉଁଠାରୁ ବି ଧାର ଆଣନ୍ତୁ ନାହିଁ ବା ଲୋନ୍ ମଧ୍ୟ ଆଣନ୍ତୁ ନାହିଁ। ଗାଡ଼ି ପାଇଁ ଲୋନ୍ ହେଉ, ଘର ପାଇଁ ହେଉ, କୌଣସି ଜିନିଷର ଲୋନ୍ ଯଦି ଆପଣଙ୍କୁ ବ୍ୟାଙ୍କରୁ ନେବାର ଥିବ ବା କୌଣସି ଲୋକଙ୍କ ଠାରୁ ହାତ ଉଧାରି କରିବାକୁ ଚାହୁଁଥିବେ, ତ କେବେ ବି ମଙ୍ଗଳବାର ଧାର କରନ୍ତୁନି। ବରଂ ଯେଉଁ ଲୋକଠାରୁ ପଇସା ଆପଣ ଆଣିଛନ୍ତି କିନ୍ତୁ ଦେଇପାରୁନାହାନ୍ତି, ଆପଣଙ୍କର ମନ ଭିତରେ ବହୁତ ଇଚ୍ଛା ଆପଣ ଋଣ ପରିଶୋଧ କରିବା ପାଇଁ, କିନ୍ତୁ ଆପଣ କରିପାରୁନାହାନ୍ତି, ତ ସେଇ କେସ୍ରେ ଆପଣମାନେ କ'ଣ କରିପାରିବେ? ମଙ୍ଗଳବାର ଦିନ ଆପଣ ଯଦି ଆପଣ ବହୁତ ହି ଅସୁବିଧାରେ ଅଛନ୍ତି, ଆଟଲିଷ୍ଟ ତାଙ୍କ ପାଇଁ ତାଙ୍କ ନାଁରେ ଗୋଟେ ଡବାରେ ବା ଗୋଟେ ଜାଗାରେ 10 10 ଟଙ୍କା ମଧ୍ୟ ଆପଣ ରଖିପାରିବେ ଯେ ଏଇ ଲୋକକୁ ମୁଁ ଦେବି। ତ ଏଇ ହିସାବରେ ଆପଣଙ୍କ ପଇସା ବହୁତ ଜଲ୍ଦି ସୁଝି ହେଇଯାଇଥାଏ। ଯଦି ଆପଣ ଭାବୁଛନ୍ତି ଯେ ମୁଁ କିଛି କିଛି କରିକି ଦେବି, ସେ ଲୋକ ଯେଉଁ ସାମ୍ନାବାଲା ଯଦି ନେବାକୁ ରାଜି, ତାହେଲେ ଆପଣଙ୍କର ଯେତିକି ସକ୍ଷମ ଆପଣ ତାକୁ ସେଇ ମଙ୍ଗଳବାର ଦେବା ଷ୍ଟାର୍ଟ କରନ୍ତୁ। ଦେଖିବେ, ଆପଣଙ୍କର ଋଣ ବହୁତ ଜଲ୍ଦି ପରିଶୋଧ ହେଇଯିବ। ଆପଣ ବିଲିଭ୍ କରିପାରିବେନି କେମିତି ଏତେ ଜଲ୍ଦି ମୋର ଋଣ ପରିଶୋଧ ହେଇଗଲା। ଆଉ ଗୋଟେ କଥା ହେଲା ଯେ କେବେ ବି ବୁଧବାର ଦିନ ଆପଣମାନେ ଯଦି କାହାକୁ ଧାର ଦେବାକୁ ଚାହୁଁଛନ୍ତି, ବୁଧବାର ଦେବେନି। ଯଦି ଆପଣଙ୍କ ପାଖରେ ବହୁତ ପଇସା ଅଛି ଆଉ ସେ ପଇସା ଲଙ୍ଗ୍ ଟର୍ମ ଯାଏ ମାନେ ପଡ଼ି ରହିଲେ ଚଳିବ, ତେବେ ଦିଅନ୍ତୁ। ନହେଲେ ବୁଧବାର ଯଦି ଆପଣ ଟଙ୍କା ଧାର ଦେବେ ବା ଋଣ ଦେବେ, ଉଧାର ଦେବେ, ତ ସେ ପଇସା ବହୁତ ଲଙ୍ଗ୍ ସମୟ, ବହୁତ ଲମ୍ବା ସମୟ ନେଇଥାଏ ଆପଣଙ୍କୁ ଶୁଝିବା ପାଇଁ। ମାନେ ସେ ଲୋକ, ଯେଉଁ ବ୍ୟକ୍ତି ଆପଣଙ୍କ ଠାରୁ ଋଣ ନେବେ, ସେ ଶୁଝିବା ପାଇଁ ବହୁତ ବିଳମ୍ବ କରିଥାନ୍ତି। ତେଣୁ କେବେ ବି ଆପଣ ମଙ୍ଗଳବାର କାହାଠାରୁ ଋଣ ମାନେ ଲୋନ୍ କରିବେନି ଆଉ ବୁଧବାର କାହାକୁ ଲୋନ୍ ଦେବେନି। ବହୁତ ଧ୍ୟାନ ଭାବରେ କଥାଟିକୁ ମାର୍କ କରନ୍ତୁ ଆଉ ଆପଣମାନେ ନିଜ ଡେଲି ଲାଇଫ୍ରେ ୟାକୁ ଆଡ଼୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ବହୁତ ଋଣଗ୍ରସ୍ତ, ବହୁତ ଅଭାବରେ ପଡ଼ିଯାଇଛନ୍ତି, ବହୁତ ଲୋକଙ୍କ ଠାରୁ ହାତ ଉଧାରି ହେଇଯାଇଛି, ତାହେଲେ ଆପଣମାନେ ଋଣ ମୋଚନ ମାନେ ଆପଣଙ୍କର ଋଣ ମୋଚନ ମଙ୍ଗଳ ସ୍ତୋତ୍ର ଗୋଟେ ଅଛି ହନୁମାନଙ୍କର, ସଙ୍କଟ ମୋଚନଙ୍କର, ଆପଣ ସେଇଆକୁ ପାଠ କରିବେ ଯଦି ବହୁତ ମାନେ ବେନିଫିଟ୍ ହେବ, ଆପଣଙ୍କର ଋଣ ବହୁତ ଜଲ୍ଦି ସୁଝିଯିବ। ଆଉ ଗୋଟେ କଥା ହେଲା, ଯଦି ଆପଣମାନେ ଋଣ କରିଛନ୍ତି, ସୁଝି ପାରୁନାହାନ୍ତି, ତାହେଲେ ମଙ୍ଗଳବାର ଦିନ ଆପଣମାନେ ପ୍ରତ୍ୟେକ ମଙ୍ଗଳବାର ଏଇଟା କରିବେ, ଶୁକ୍ଳପକ୍ଷ ମଙ୍ଗଳବାରରୁ ଷ୍ଟାର୍ଟ କରିବେ। ସେ ଲୋକର ପଇସା ଆପଣ ଚେଷ୍ଟା କରିବେ ନିଜର କର୍ତ୍ତବ୍ୟ, ନିଜ କର୍ମରୁ ସଞ୍ଚିତ କରିଥିବା କିଛି କିଛି ପଇସା ଆପଣ ତାକୁ ଦିଅନ୍ତୁ। ଏବଂ ଯେତେବେଳେ ପଇସା ଦେବେ, ସେ ପଇସାକୁ ହିଁ ମାନେ ଆପଣ ଦେଖିକିରି ଗୋଟେ ମନରେ ଧ୍ୟାନ କରିବେ, ସଂକଳ୍ପ କରିବେ ଯେ ମୋତେ ଆଶୀର୍ବାଦ କର, ଏ ଲୋକର ପଇସା ମୁଁ ଜଲ୍ଦି ସୁଝିଦିଏ। ଆଉ ସବୁବେଳେ ମଙ୍ଗଳବାର ହିଁ ଆପଣ ଋଣ ପରିଶୋଧ କରିବେ, ଅନ୍ୟ ବାରରେ ନୁହଁ। ମଙ୍ଗଳବାର ଋଣ, ଯେତେ ମଙ୍ଗଳବାର ଆପଣ ଆସିବ, ଯଦି ସପ୍ତାହକୁ ଥରେ ପାରୁଛନ୍ତି ତ ଭଲ କଥା, ନହେଲେ ମାସକୁ ଥରେ ବି ଦେବାର ଥିଲେ ବି ଆପଣ ମଙ୍ଗଳବାର ହିଁ ଦିଅନ୍ତୁ। ଦେଖିବେ, ବହୁତ କମ୍ ସମୟରେ ବହୁତ ଜଲ୍ଦି ଆପଣଙ୍କ ଋଣ ପରିଶୋଧ ହେଇଯିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନେ ଖୁବ୍ ଭଲରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।